ଚିନ୍ମୟ, ଆଜି ବିଧାନସଭା ପାଇଁ ବା ଗୃହରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 3 ଦିନ ଧରି ବିଧାନସଭା ଚାଲିପାରୁନାହିଁ ବିରୋଧୀଙ୍କ ହଟ୍ଟଗୋଳ କାରଣରୁ। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ବିଧାନସଭାର ଏବଂ ଆଶା କରିବା କି ଯେ ସ୍ୱାଭାବିକ ହେବ ଗୃହ?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ 3 ଦିନ ଧରିକି ଯେଉଁଭଳିଆ ଭାବରେ ବିରୋଧୀଙ୍କ ଭିତରେ ଯେଉଁ ଫାଟ ସୃଷ୍ଟି ହୋଇଛି ପ୍ରସଙ୍ଗକୁ ନେଇକି, କେଉଁ ପ୍ରସଙ୍ଗରେ ଆଲୋଚନା ହେବ, କଂଗ୍ରେସ ଗୋଟେ କଥା ଉଠାଉଛି, ବିଜେପି ଗୋଟେ କଥା ହେଉଛି ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଚାଲିଛି, ଯାହାଫଳରେ କି ଗୃହ ସ୍ୱାଭାବିକ ହୋଇପାରୁନାହିଁ। ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା କାହିଁକି କେତେବେଳେ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟକୁ ଆସି ହଟ୍ଟଗୋଳ କରୁଛନ୍ତି, କେତେବେଳେ ବିଜେପିର ସଦସ୍ୟମାନେ ଗୃହ ଭାଗକୁ ଆସିକି ହଟ୍ଟଗୋଳ କରୁଛନ୍ତି। ଫଳରେ ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି ଏବଂ 3 ଦିନ ଧରି ଏଇଭଳି ଭାବରେ ଗୃହର ପରିସ୍ଥିତି ରିପିଟ୍ ଟେଲିକାଷ୍ଟ ଦେଖିବାକୁ ମିଳିଲା ପରେ ବାଚସ୍ପତି ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ବୈଠକରେ ଗୃହ କେମିତି ଆଉ ଯେହେତୁ ମାତ୍ର 8ଟି କାର୍ଯ୍ୟ ଦିବସ ଅଛି ଏବଂ ତା ଦେହରେ 3 ଦିନ ବେକାର ପଳେଇଲାଣି, ତେଣୁ କେମିତି ଅନ୍ୟ କାର୍ଯ୍ୟ ଦିବସ କେମିତି ସ୍ୱାଭାବିକ ଭାବରେ ଚାଲିପାରିବ ସେ ନେଇକି ବାଚସ୍ପତି କାଲି ସର୍ବଦଳୀୟ ବୈଠକରେ ସବୁ ଦଳର ନେତାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରି ତାର ସମାଧାନର ବାଟ ମଧ୍ୟ କାଢ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯଦି ଦେଖିବେ ଯେ ଏଇ ଯେଉଁ ଆଲୋଚନା କରାଯାଇଥିଲା, ଆଲୋଚନାରେ ମୁଖ୍ୟତଃ ଯଦି ଦେଖିବେ କିଭଳି ଭାବରେ ପ୍ରଶ୍ନକାଳ ଚାଲିପାରିବ, ଶୂନ୍ୟକାଳ ଚାଲିପାରିବ, କାରଣ ଆପଣ ଜାଣିଥିବେ 3 ଦିନ ଧରି ଦେଖିବେ 3 ଦିନର ଗୃହରେ ଗୋଟିଏ ଦିନ କେବଳ ମରୁଡ଼ି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଥିଲା, ତାପରେ ଆଉ ଆଲୋଚନା ହେଇପାରିନାହିଁ। ଏବଂ ସେଇ ମରୁଡ଼ି ମୁଲତବୀ ଆଲୋଚନାରେ ମଧ୍ୟ ବିରୋଧୀମାନେ ଖୁସି ନଥିଲେ, ଯେଉଁଥିପାଇଁ କି ବାଚସ୍ପତି ପୁଣି ଥରେ ମରୁଡ଼ି ପ୍ରସଙ୍ଗ ଆଲୋଚନା ହେବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜି ଯେ ଦେଖିବେ ମହିଳା ଶିଶୁ ବିକାଶ, ଭିନ୍ନକ୍ଷମ, ମିଶନ ଶକ୍ତି, ବିଜ୍ଞାନ କାରିଗର ବିଭାଗ, ଏଇସବୁ ବିଭାଗର ପ୍ରଶ୍ନକାଳ ରହିଛି। ତା ସହିତ ଭିନ୍ନ ପ୍ରଶ୍ନ ମଧ୍ୟ ବିଧାୟକମାନେ ପଚାରିପାରିବେ ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ସେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି ଏବଂ ତା ମଧ୍ୟ ଆଲୋଚନା ହେବ। ମୁଖ୍ୟତଃ ଯଦି ଆଉ ଗୋଟେ କଥା ଦେଖିବେ ଯେ ଶୂନ୍ୟକାଳ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଅଛି, ବିଭିନ୍ନ ପ୍ରସଙ୍ଗ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ଦରଦାମ ବୃଦ୍ଧି, କେନ୍ଦ୍ର ଅବହେଳା, ଏସବୁ ପ୍ରସଙ୍ଗ ମଧ୍ୟ ଉଠିପାରେ। ତେଣୁ ଆଶା କରାଯାଉଛି ଗୃହ ସ୍ୱାଭାବିକ ଭାବରେ ଆଜି ପ୍ରଶ୍ନକାଳ ଚାଲିବ, ଏଇ ଆଶା କରାଯାଉଛି, ଯେହେତୁ କାଲି ସର୍ବଦଳୀୟ ବୈଠକରେ ସବୁ ଦଳର ନେତାମାନେ ସହମତି ପ୍ରକାଶ କରିଛନ୍ତି। କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭ ହେବା କିଣି ଯେହେତୁ କଂଗ୍ରେସ ପକ୍ଷରୁ ଆଜି ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ଗତକାଲି ଯେତେବେଳେ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, କଂଗ୍ରେସ ଗୃହ କାର୍ଯ୍ୟ ଆରମ୍ଭ ହେବ କିଣି ହୋହାଲ୍ଲା କରିଥିଲା। ତେଣୁ ଆଜି ମଧ୍ୟ ବିଜେପି କାଳେ ସେହି ରଣନୀତିକୁ ଆପଣେଇବ, ଏମିତି ଏକ ସମ୍ଭାବନା ମଧ୍ୟ ରହିଛି। ତେଣୁ ଗୃହ କାର୍ଯ୍ୟ ଆରମ୍ଭ ହେଲେ ଜଣାପଡ଼ିବ ଗୃହ ପ୍ରକୃତରେ ସ୍ୱାଭାବିକ ଭାବରେ ପ୍ରଶ୍ନକାଳ ଚାଲୁଛି କି ନାହିଁ। ଅବିନାଶ,
ନିଶ୍ଚିତ ଭାବରେ ଆପଣ ଯେଉଁ ଦୁଇ ତିନିଟି ବଡ଼ କଥା ଉଲ୍ଲେଖ କରୁଥିଲେ ଯେ ଗୃହ କାର୍ଯ୍ୟ ଚାଲିବା ପରେ ସ୍ପଷ୍ଟ ହେବ ଗୃହ ସ୍ୱାଭାବିକ ହେଉଛି କି ନାହିଁ, କିନ୍ତୁ ଗତକାଲିର ଯେଉଁ ସର୍ବଦଳୀୟ ବୈଠକ ଥିଲା ବା ସବୁ ଦଳର ଯେଉଁ ନେତାମାନେ ସେଠି ଉପସ୍ଥିତ ଥିଲେ, ଏ ଭିତରେ ଗୋଟେ ସହମତି ପାଇଥିବା ନେଇ ବାଚସ୍ପତି ସେଭଳି କିଛି ସୂଚନା ଦେଇଛନ୍ତି କି ଚିନ୍ମୟ? ଏବଂ ମୁଲତବୀ ପ୍ରସ୍ତାବ ଭିନ୍ନ ଭିନ୍ନ ହେବା, ତା ସହିତ ଏବେ ଯେଉଁ ବିରୋଧୀ ଦଳଗୁଡ଼ିକର ସ୍ୱତନ୍ତ୍ର ରଣନୀତି ବିଧାନସଭାକୁ ନ ଚଳାଇ ଦେବା ପାଇଁ, ଇଏ ପରୋକ୍ଷରେ ରାଜ୍ୟ ସ୍ୱାର୍ଥକୁ ବାଧା ଦେଉନାହିଁ କି?
ନିଶ୍ଚିତ ଭାବରେ ଅବିନାଶ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠାଇଲେ। ଯେହେତୁ ବିରୋଧୀ ଦଳମାନେ ଯେତେବେଳେ ଜାଣିଥିବେ ବିଧାନସଭାର ଯେଉଁ 8ଟି କାର୍ଯ୍ୟ ଦିବସକୁ ସୁରୁଖୁରୁରେ ଶେଷ କରିବା ପାଇଁ ମୌସୁମୀ ଅଧିବେଶନ 27 ତାରିଖ ଦିନ ବାଚସ୍ପତି ଗୃହ ମାନେ ବିଧାନସଭା ଆରମ୍ଭ ପୂର୍ବରୁ ଏକ ସର୍ବଦଳୀୟ ବୈଠକ କରିଥିଲେ, ଯେଉଁଥିରେ ବିରୋଧୀ ଦଳ, ଶାସକ ଦଳ ସମସ୍ତେ ସହମତି ପ୍ରକାଶ କରିଥିଲେ ଯେ ସୁରୁଖୁରୁରେ ଗୃହକୁ ଚଲାଇ ଦିଆହେବ। କିନ୍ତୁ ଆପଣ ଦେଖୁଛନ୍ତି ପ୍ରଥମ ଦିନରୁ କେଉଁଭଳିଆ ଭାବରେ ବିରୋଧୀଙ୍କର ଆଭିମୁଖ୍ୟ ରହୁଛି ଏବଂ ଯାହାକୁ ନେଇକି ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ଟାର୍ଗେଟ କରୁଛି। ଶାସକ ଦଳର କହିବା କଥା ହେଉଛି ଯେ ବାଗୁଡ଼ି ଖେଳ ଖେଳୁଛନ୍ତି ବିରୋଧୀ, କେତେବେଳେ ଏମାନେ କରୁଛନ୍ତି, କେତେବେଳେ ସେମାନେ କରୁଛନ୍ତି, ଛୋଟ ଛୋଟ କଥାକୁ ନେଇକି ଗୃହକୁ ବନ୍ଦ କରୁଛନ୍ତି। କାଲି ମଧ୍ୟ ସମାନ କଥା ଯଦି ଦେଖିବେ, ସର୍ବଦଳୀୟ ବୈଠକରେ ଆଲୋଚନା ହୋଇଛି ସତ, କିନ୍ତୁ ଏହି ସର୍ବଦଳୀୟ ବୈଠକ ପୂର୍ବ ଇତିହାସକୁ ଦେଖିଲେ ଯେଉଁଭଳି ଭାବରେ ବିରୋଧୀଙ୍କ ଆଭିମୁଖ୍ୟ ରହୁଛି, ହୁଏତ କାଲି ସେମାନେ ବୈଠକରେ ସହମତି ପ୍ରକାଶ କରୁଛନ୍ତି, କିନ୍ତୁ ଯେତେବେଳେ ଗୃହକୁ ଆସୁଛନ୍ତି ସେ କଥା ମଧ୍ୟ ଭୁଲି ଯାଉଛନ୍ତି। କିନ୍ତୁ ଆଶା କରାଯାଉଛି ଯେହେତୁ ସ୍ୱଳ୍ପକାଳୀନ ଅଧିବେଶନ, ଲୋକଙ୍କ ସମସ୍ୟା ଅଛି, ଲୋକଙ୍କ ପ୍ରସଙ୍ଗରେ ବିଭିନ୍ନ ବିଧାୟକମାନେ ଯେଉଁମାନେ ନିର୍ବାଚିତ ହୋଇକି ଆସିଛନ୍ତି ବିଧାନସଭାକୁ, ସେମାନେ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ବିଭାଗୀୟ ମନ୍ତ୍ରୀମାନେ ଦେବାକୁ ପ୍ରସ୍ତୁତ ଅଛନ୍ତି ଏବଂ ସେ କଥା ଆଲୋଚନା ହେଲେ ସେ ତାର ସମାଧାନର ବାଟ ବାହାରି ପାରିବ। ତେଣୁ ଆଜି ଆଶା କରାଯାଉଛି ଗୃହ କାର୍ଯ୍ୟ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିବ ବୋଲି, କିନ୍ତୁ ଯେପର୍ଯ୍ୟନ୍ତ ଗୃହ ଚାଲିନି ଏ କଥା ସ୍ପଷ୍ଟ କରିହେବନି ବା କହିହେବନି ଯେ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ। କାରଣ ବିଜେପିର କ'ଣ ଆଭିମୁଖ୍ୟ ରହିବ, କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ। କଂଗ୍ରେସର ବିଧାୟକ ଦଳ ନେତାଙ୍କ ସହିତ ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ଯେହେତୁ କାଲି ସର୍ବଦଳୀୟ ବୈଠକ ହେଇଥିଲା, ଆମେ ଆଶା କରୁଛୁ ଯେ ଗୃହ ସ୍ୱାଭାବିକ ଭାବରେ ଚାଲିବ ବୋଲି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଆମ ଭୁବନେଶ୍ୱରର ସିନିୟର ରିପୋର୍ଟର, ପଲିଟିକାଲ ରିପୋର୍ଟର। ଅଧିକ ସୂଚନା ଏ ପ୍ରସଙ୍ଗରେ ସେ ଦେଉଥିଲେ।